ବର୍ତ୍ତମାନ ଆଜି ଏପିସୋଡର ଦ ମୋଷ୍ଟ ଆୱେଟିଂ ରେସିପି ଖାଇବାର ସମୟ, ଯେଉଁଟା ତିଆରି ହେବ ଚିଙ୍ଗୁଡ଼ି ଆଉ ବାମ୍ବୁରେ, ଯାହାକୁ ଆଜି ବନେଇବେ ଆମ ସାନ ଭଉଣୀ ଲୀରା। ଆଚ୍ଛା ଲୀରା, ଏତେ ବଢ଼ିଆ ବାଉଁଶ କୋଉଠୁ ପାଇଲ, ତା ସାଙ୍ଗକୁ ପୁରା ଫ୍ରେଶ୍ ଚିଙ୍ଗୁଡ଼ି?
ଆରେ ପୁପୁନ ଭାଇ, ତମେ ବା ଆସିଲ ଏତେ ଦୂରରୁ, ସେଥିପାଇଁ ମୁଁ ଚିଲିକା ବାଲୁଗାଁରୁ ମଗେଇଛି।
ବାহ, ତାହେଲେ ଆଉ ଡେରି କାହିଁ କରିବା? ୟା ପାଇଁ କ'ଣ କ'ଣ ରଖିଛ କୁହ।
ଆରମ୍ଭ କରିବା।
ପ୍ରଥମ ଏଇ ଆଇଟମର ନାଁଟା କୁହ।
ବାଉଁଶ ପୋଡ଼ା ଚିଙ୍ଗୁଡ଼ି,
ବାহ, ପୁରା ଦେଶୀ ଷ୍ଟାଇଲରେ ଦେଶୀ ନା। ଆଚ୍ଛା, ଏଇଠି ତ ମୁଁ ଦେଖୁଛି ଚିଙ୍ଗୁଡ଼ି ତ ମଗେଇଛ, ବାଲୁଗାଁ ଚିଙ୍ଗୁଡ଼ି, ପୁରା ଫ୍ରେଶ୍ ଚିଙ୍ଗୁଡ଼ି, ଚୋପା ଛଡ଼ା ହେଇକି ଅଛି, ସନଫ୍ଲାୱାର ଅଏଲ୍, କଟା ଟମାଟୋ, କଟା ପିଆଜ। ଏଇ ଯେଉଁ ଗୋଟେ ବାଟିକି ରଖିଛ ମସଲା କ'ଣ?
ଅଦା ରସୁଣ କଞ୍ଚା ଲଙ୍କାର ପେଷ୍ଟ।
ଆଚ୍ଛା, ଏଇଠି ଗୁଣ୍ଡରେ ଅଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ମେଥି ପତ୍ର ନା?
ହଁ, ଏଇଟା ହେଉଛି ଗରମ ମସଲା, ଧନିଆ ଗୁଣ୍ଡ, ଲୁଣ।
ଓକେ, ଲୁଣଟା। ଆଚ୍ଛା, ସବୁ ଜିନିଷ ତାହେଲେ ରେଡ଼ି। କେମିତି କ'ଣ ଆରମ୍ଭ କରିବା?
ପୁପୁନ ଭାଇ, ମୋତେ ଟିକେ ହେଲ୍ପ କର।
ଓକେ, କ'ଣ ଦେବି କହିଲ ଏବେ ମସଲା ମସଲି?
ହଳଦୀ ଗୁଣ୍ଡ, ଲୁଣ,
ତାପରେ କ'ଣ? ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ,
ଲଙ୍କା ଗୁଣ୍ଡ, ଏବେ ଧନିଆ ଗୁଣ୍ଡ,
ଧନିଆ ଗୁଣ୍ଡ, ତାପରେ ଗରମ ମସଲା, ଦେନ୍
ଗରମ ମସଲା, କସ୍ତୁରୀ ମେଥି,
କସ୍ତୁରୀ ମେଥି, କଟା ପିଆଜ,
ହଁ କଟା ପିଆଜ,
ତାପରେ ଆମେ ପକେଇବା କଟା ଟମାଟୋ।
ଟମାଟୋ
ୱାଓ, ଲାଷ୍ଟରେ କେବଳ ରହିଲା
ପେଷ୍ଟ,
ଦେନ୍ ଆଉ କ'ଣ ରହିଲା ନା ଏତିକି ଖାଲି?
ତେଲ
ତ ଏବେ କ'ଣ କରିବା, ମିଶେଇଦେବା?
ଗୋଳେଇ ଦେବା।
ଚାଲ ଗୋଳେଇ ଦିଅ।
ପୁପୁନ ଭାଇ, ଏବେ ସବୁ ଗୋଳା ହେଇଗଲା। ବର୍ତ୍ତମାନ ବାଉଁଶଟାରେ କିଛି ତେଲ ପକାଇଦେବା।
ଆଚ୍ଛା, ୟାର ଭିତରେ ଆମେ ତେଲ ଦେଇଦେବା ନାଇଁ କି, ଯେଉଁଟା ଆମେ ପୋଡ଼ିଲା ବେଳେ ଇଜି ହେବ ସେଇଟା ପୋଡ଼ିବା ପାଇଁ।
ଏବେ ଚିଙ୍ଗୁଡ଼ିଟାକୁ ତା ଭିତରେ ଭର୍ତ୍ତି କରିବା।
ୟା ଭିତରେ ଭର୍ତ୍ତି କରିବା। ତାମାନେ ବର୍ତ୍ତମାନ ପୁରା ପୋଡ଼ିବା ପ୍ରୋସେସ୍ ଷ୍ଟାର୍ଟ କରିବା।
ଭାଇ, ସେଇଠୁ ଅଟାଟା ଦେଲ, ସିଲ୍ କରିବା ତାକୁ।
ଆଚ୍ଛା, ଏଇ ଯେଉଁ ଅଟାଟା ରଖିଛ, ଆଚ୍ଛା, ଏଇ ଅଟାରେ ଆଉ ଉପରେ ଅଟା ଦେଇକି ତାକୁ ସିଲ୍ କରିଦେବା।
ହଁ,
ଦେଖୁଛନ୍ତି, ଆମେ ଅଟା ଏଇଥିପାଇଁ ଦେଲେ ଯେଉଁ ଅଟାର ଚକଟାଟା କି ତା ଭିତରୁ ଯେଉଁ ତେଲ ଭଳିଆ ମସଲା ଆଉ ଚିଙ୍ଗୁଡ଼ି ବାହାରକୁ ବାହାରି ଆସିବନି, ସେ ଗ୍ୟାସଟା ବି ତା ଭିତରେ ରହିବ। ଆଉ ସ୍ପେଶାଲି କଞ୍ଚା ବାଉଁଶର ଯେଉଁ ରସଟା ଥାଏ ନା, ସେଇଟା ଯେଉଁ ପୋଡ଼ିଗଲା ପରେ ଚିଙ୍ଗୁଡ଼ି ମସଲା ସହିତ ମିଶିଗଲା ପରେ ଯେଉଁ ଫ୍ଲେଭରଟା ଆସେ, ସେଇଟା ବି ତା ଭିତରେ ରହିବ। ତାପରେ କ'ଣ କରିବା?
ବର୍ତ୍ତମାନ ଫଏଲ୍ ପେପରଟା ଦିଅ।
ଆଚ୍ଛା, ଯେଉଁ ସିଲଭର ଫଏଲ୍ ପେପର ବି ରଖିଛନ୍ତି ଲୀରା, ତାକୁ ବି ଦେବା ୟା ଉପରେ। ତାହେଲେ ଲୀରା, ଇଏ ଏବେ ପୁରା ରେଡ଼ି।
ହଁ, ତାକୁ ଆମେ ଏବେ ପୋଡ଼ିବା।
ତାପରେ କ'ଣ କରିବା କୁହ? ପୋଡ଼ିବା, ଚାଲ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଲୀରା ଆମର କାଠ ପୁରା ନିଆଁ ରଡ଼ କରିକି ରଖିଛନ୍ତି। ଏବେ ଆମେ ୟାକୁ ଏଥିରେ ପୋଡ଼ିବା ନା କ'ଣ ଲୀରା?
ଠିକ୍ କଥା ଆଜ୍ଞା।
ଏବେ ଦେଇଦେବା ୟାକୁ, ଦେଇଦିଅ। ଆଚ୍ଛା, ତା ଉପରେ ଏବେ ଟିକେ କାଠ ଦେଇଦେବା ନାଇଁ କି, କାରଣ ଯେହେତୁ ଚିଙ୍ଗୁଡ଼ି ଆକୁ ବେଶୀ ରଡ଼ ନିଆଁ ଦରକାର ନାହିଁ, ଯେମିତିକି ଚିକେନ୍ ଆଉ ମଟନ୍ ପୋଡ଼ିଲା ଭଳିଆ ହାଲକା ହାଲକା ନିଆଁ ଜଳିଲେ ବି ପୁରା ରେଡ଼ି ହେଇଯିବ। ଆଉ ଏଇଟା କେତେ ସମୟ ଲାଗିବ କମ୍ପ୍ଲିଟ୍ ହେବାକୁ?
ଯେହେତୁ କଞ୍ଚା ବାଉଁଶ, କିଛି ତ ସମୟ ଲାଗେ ପୁପନ ଭାଇ।
ଆଉ ମାତ୍ର 20-25 ମିନିଟ୍ର ଅପେକ୍ଷା, ତାପରେ ଦେଖିବା ବାଉଁଶ ପୋଡ଼ା ଚିଙ୍ଗୁଡ଼ିର ଟେଷ୍ଟଟା କେମିତି। ଆଚ୍ଛା ଲୀରା, ଏ ତ ବାଉଁଶ ବି ବଢ଼ିଆ ଭାବରେ ପୋଡ଼ିଗଲାଣି, ତା ଛଡ଼ା ଯେଉଁ ଚିଙ୍ଗୁଡ଼ିର ବାସ୍ନା ବି ବାଜିଲାଣି।
ଆଜ୍ଞା,
କ'ଣ କରିବା ଏବେ?
ବାହାର କରିଦେବା।
କ'ଣ ହେଇଗଲାଣି?
ହଁ, ହେଇଗଲାଣି।
ସିଓର?
ହଁ, ପୁରା ସିଓର।
ତାହେଲେ ଲୀଲା, ଏବେ କ'ଣ କରିବା?
ବାହାର କରିଦେବା।
କାଢ଼ିଦେବା।
ହଁ।
ବାহ, ଦେଖିଲେ ତ କେତେ ଜଲ୍ଦି କେତେ ବଢ଼ିଆ ଭାବରେ ବର୍ତ୍ତମାନ ଆମର ରେଡି ହେଇଗଲା ବାଉଁଶ ପୋଡ଼ା ଚିଙ୍ଗୁଡ଼ି। ଆଉ ଡେରି କରିବାନି, ଏବେ ଟେଷ୍ଟ କରିବା।
ଭୁବନ ଭାଇ, ଏଇ ନିଅ, ଟେଷ୍ଟ କର, ଦେଖ କେମିତି ହେଇଛି। ବହୁତ ସାରା ଚିଙ୍ଗୁଡ଼ି ପୋଡ଼ା ତମେ ଖାଇଥିବ। ଏଇ ନିଅ ବାଉଁଶ ପୋଡ଼ା ଚିଙ୍ଗୁଡ଼ି, ଟେଷ୍ଟ କର।
ବାଉଁଶ ପୋଡ଼ା ଚିଙ୍ଗୁଡ଼ି ବାସ୍ନାରେ ଆଜ୍ଞା ପେଟ ପୁରି ଯାଉଛି, ଆର ଯେଉଁ ଆରୋମାଟା ଜବରଦସ୍ତ। କିନ୍ତୁ ଦେଖିବା ଚିଙ୍ଗୁଡ଼ିଟା ଯେଉଁ ମସଲା ଗୋଳା ହେଇ ପୋଡ଼ା ହେଲା ବାଉଁଶରେ, ଠିକ୍ ଭାବେ ପୋଡ଼ି ହେଇଛି ନା ନାହିଁ, ଆଉ ତା ଟେଷ୍ଟଟା କେମିତି ହେଇଛି ନାଇଁ କ'ଣ?
କେମିତି ହେଇଛି?
ୱାଓ, ଫ୍ୟାବୁଲସ୍। ସ୍ପେଶାଲି ମାନେ ଚିଙ୍ଗୁଡ଼ିଟା ପାଟିରେ ପଡ଼ୁ ପଡ଼ୁ ସେ ଯେଉଁ ବାଉଁଶ ରସ ସବୁ ମସଲା ସହିତ ମିଶିକି ଚିଙ୍ଗୁଡ଼ି ସହିତ ଯେଉଁ ଆବଜର୍ଭ ହେଇଯାଇଛି, ତାର ଫ୍ଲେଭରଟା ହିଁ ପାଟିକି ଆସିଯାଉଛି। ବାহ, ମାନେ ଆପଣ ବିଲିଭ୍ କରିପାରିବେନି, ଗୋଟେ ୟୁନିକ୍ ଟେଷ୍ଟ ମୁଁ ଆଜି ଟେଷ୍ଟ କରୁଛି। କାରଣ ବାଉଁଶରେ ପୋଡ଼ା ମୁଁ ଚିକେନ୍ ତ ଖାଇଛି, ମଟନ୍ ବି ଖାଇଛି, ତାର ଟେଷ୍ଟ ଟିକେ ଡିଫରେଣ୍ଟ ଥାଏ। ଚିଙ୍ଗୁଡ଼ି ଆଜ୍ଞା ବହୁତ ଦିନ ତଳେ ଖାଇଥିଲି, ଭୁଲିଗଲିଣି ତାର ଟେଷ୍ଟ। ଯାଉ, thank you so much, ଆଜି ତମେ ସେଇ ସ୍ପେଶାଲ ଟେଷ୍ଟଟି ମୋତେ ମନେ ପକେଇଦେଲ। ଛୋଟଠୁ ବଡ଼ ସଭିଙ୍କ ପସନ୍ଦ। ଡେରି କରନ୍ତୁନି, ଘରେ ବନାନ୍ତୁ ବାଉଁଶ ପୋଡ଼ା ଚିଙ୍ଗୁଡ଼ି, ଟେଷ୍ଟରେ ବେଷ୍ଟ।
ଚିଙ୍ଗୁଡ଼ି।
ବାহ।
ପ୍ରଥମେ ବଡ଼ ଚିଙ୍ଗୁଡ଼ିରୁ ଖୋଳ ଛଡ଼ାଇ ଧୋଇ ରଖନ୍ତୁ। ଚିଙ୍ଗୁଡ଼ିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, କସ୍ତୁରୀ ମେଥି, କଟା ପିଆଜ, କଟା ଟମାଟୋ, ଅଦା, ରସୁଣ, କଞ୍ଚାଲଙ୍କା ବଟା ଓ ତେଲ ପକାଇ ଗୋଳାଇ ଦିଅନ୍ତୁ। ଏହାପରେ ମସଲା ଗୋଳା ଚିଙ୍ଗୁଡ଼ିକୁ ବାଉଁଶ ଭିତରେ ପୂରାଇ ବାଉଁଶ ମୁହଁକୁ ଅଟା ଓ ଆଲୁମିନିୟମ ଫଏଲ୍ ଦ୍ୱାରା ବନ୍ଦ କରିଦିଅନ୍ତୁ। ଚୁଲିରେ ନିଆଁ ଆଞ୍ଚ କରି ବାଉଁଶକୁ ରଖି ପୋଡ଼ନ୍ତୁ। ପ୍ରସ୍ତୁତ ହୋଇଯିବ ବାଉଁଶ ପୋଡ଼ା ଚିଙ୍ଗୁଡ଼ି।